ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନେଇଛି ବନ୍ଧାକୋବିର ଭର୍ତ୍ତା। ଆପଣମାନେ ବହୁତ ପ୍ରକାର ଭର୍ତ୍ତା ଖାଇଥିବେ, ମୁଁ ବହୁତ ଭର୍ତ୍ତା ବି ସେୟାର କରିଛି। ତ ଏଇ ଭର୍ତ୍ତାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। କିଛି ନାହିଁ, ବହୁତ ସିମ୍ପଲ୍ ଆଉ ଇଜି। ବନ୍ଧାକୋବିକୁ କାଟି ନେବେ ଛୋଟ ଛୋଟ କରି, ଧୋଇକିନା ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ନେବେ। ଏ ଦେଖନ୍ତୁ, ମୁଁ ସିଝେଇଛି, ଏଇଟା ହେଇଗଲାଣି, ପାଣି ବି ଶୁଖିଗଲାଣି। ଏବେ ୟାକୁ ଦେଖନ୍ତୁ, ମାନେ ବେଶୀ ସିଝିବନି, ଏମିତି ଅଳ୍ପ ଟିକେ ଖାଲି ସିଝିଥିବ। ତାପରେ ୟାକୁ ନେଇ ଥଣ୍ଡା ଟିକେ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଖଦଡ଼ା ଖଦଡ଼ା କରି ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଶୁଖିଲା ଲଙ୍କାକୁ ତେଲରେ ଟିକେ ଭାଜିବା। ଭର୍ତ୍ତା ମାନେ ଶୁଖିଲା ଲଙ୍କାର ଦଳା ନିହାତି ଦରକାର। ସେଇ ତେଲରେ ଟିକେ ଜିରା, ରସୁଣ, କଞ୍ଚା ଲଙ୍କା ଦେଇ ତାକୁ ଟିକେ ଭାଜିବା। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲେ ରସୁଣ, ସେଇଥିରେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛେ, ତାକୁ ବି ଭାଜି ନେବା। ଏ ଦେଖନ୍ତୁ, ହେଇଗଲାଣି। ଏଇ ଷ୍ଟେଜ୍ରେ 2ଟା ଛୋଟ ଛୋଟ ଟମାଟୋ ଦେବା। ତାପରେ ଟିକେ ଲୁଣ ଦେଇ ତାକୁ ଢାଙ୍କି ଟମାଟୋ ସିଝିଯିବା ଯାଏଁ ଆମେ ତାକୁ ରଖିବା। ତ ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେବା। ଏଠି ମିଠା ପାଇଁ ମୁଁ ଟିକେ ଗୁଡ଼ ଦେଇଛି, ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ଦେଇ ମସଲାକୁ ପୁରା କଷି ନେବେ। ତାପରେ ରଖିଥିବା ଯେଉଁ ବନ୍ଧାକୋବିର ବଟା, ତାକୁ ସେଇଥିରେ ପକାଇ ପୁଣି ତାକୁ ମିକ୍ସ କରିବେ। ଭର୍ତ୍ତା ଯେତେ କଡ଼େଇରେ ଲାଗି ଲାଗି ହେବ, ସେତେ ତା'ର ଟେଷ୍ଟ ବଢ଼ିବ। ତେଣୁ ଆମେ ଏମିତି କଷିବା, ଯେମିତି ଟିକେ କଡ଼େଇରେ ଲାଗିଯାଉଥିବ, ପୁଣି ତାକୁ ଆମେ ଉଠେଇବା। ଏମିତି କରି କରି ତାକୁ କଷି ନେବା। ଏଇଠି ଭର୍ତ୍ତା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଥରେ ୟାକୁ ନିହାତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଉପରେ ଟିକେ ସୋରିଷ ତେଲ, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏବେ ଆପଣମାନଙ୍କୁ ଗରମ ଭାତ ସହିତ ଖାଇବେ ନା, ଆଉ କିଛି ଆପଣଙ୍କୁ ଲାଗିବନି। ଯଦି ଆପଣମାନଙ୍କର ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇ ବାଇ, ଜୟ ଶ୍ରୀ ରାଧେ ରାଧେ।